ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ, ୟା ପରେ ଖୁଦୁରୁକୁଣୀ ସରିଯିବ। ତ ଏଇ ଲାଷ୍ଟରେ ଆମେ କେମିତି କ'ଣ ପ୍ରିପାରେସନ୍ କରୁଛୁ ମାନେ ଠାକୁରଙ୍କ ପାଇଁ, ତ ଆସନ୍ତୁ ଦେଖିବା। ତ ତା ପୂର୍ବରୁ ଦେଖନ୍ତୁ, ଏଇଟା ମୁଁ ମୋ ନିଜ ହାତରେ ବନେଇଛି ମାଆଙ୍କ ପାଇଁ। କୃଷ୍ଣ, କେତେ ସୁନ୍ଦର ହେଇଛି। କାହିଁକିନା ଆର ମୂଲ୍ୟ ମାର୍କେଟରେ ବହୁତ ଅଧିକ କହିଲା, ଯେମିତିକି 500 600 ଭଳିଆ। ତ ମୁଁ ଭାବିଲି କି ମୁଁ ଆଣିକି ନିଜେ ଘରେ ବନେଇଦେବାଟା ହିଁ ଠିକ୍ ହେବ। ତ ଦେଖନ୍ତୁ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଉ ଏଇଟା ବି ବନେଇଛି ତ୍ରିଶୂଳ ମାଆଙ୍କ ପାଇଁ। ଏଇଟା ବି କେମିତି ହେଇଛି କମେଣ୍ଟରେ ନିହାତି କହିବେ। ତ ଏବେ ଚାଲନ୍ତୁ ଯିବା ସେପଟକୁ। ତ ଏପଟେ ଆସିଲା ବେଳକୁ ଦେଖନ୍ତୁ, ପିଲାମାନେ କେମିତି ଆମ୍ବ ତୋରଣ ବାନ୍ଧିବା ଷ୍ଟାର୍ଟ କରିଦେଲେଣି। ସେ ୱାଲ୍ଟା ଖାଲି ଲଗେଇ ଦେଇକି ଯାଇଛନ୍ତି, ବାକି ସବୁ କାମ ଆମେ କରିବୁ। ତ ଏପଟେ ଦେଖନ୍ତୁ, ଆମର ପ୍ରତି ପାଳିର ଠାକୁର, ମାନେ ଯାହାକୁ ଆମେ ସବୁଦିନ ପୂଜା କରୁ। ତ ଏବେ ଆମେ ସେପଟକୁ ନେବା। ଏବେ ଆମର ସବୁଠୁ ବଡ଼ ମୂର୍ତ୍ତି ଆସିଯାଇଛନ୍ତି, ହେଲେ ମାନେ ଘର ଭିତରକୁ ପଶିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯାଇପାରୁନି ଠିକ୍ସେ। ତଥାପି ଆମ ଲୋକମାନେ ସବୁ ଲାଗି ପଡ଼ିଛନ୍ତି, ମାନେ ଘର ଭିତରେ ଯେମିତି ପୁରେଇବେ।
ଦେଖନ୍ତୁ, ମା ଏବେ ରହିଗଲେ ତାଙ୍କ ଆସ୍ଥାନରେ।
ବହୁ ପରିଶ୍ରମ ପରେ ଯାହା ହଉ ଫାଇନାଲି ମାଆଙ୍କୁ ପୁରେଇ ଦେଲେ ଘର ଭିତରେ।
ହେଇଯାଉଛି କେତେ ରାଗି ସାରିଲା ପରେ ସମସ୍ତେ ବ୍ଲଗ କରୁଛନ୍ତି ଏବେ ଭଲ
କଣ କହୁଛୁ ସୁହାନି? ଗ୍ଲୋ କରୁଛି ତ ମୁହଁ, କହ। ସତେ ଏଇପଟକୁ ତ ପୁରା ଗ୍ଲୋ। କହିଦେ, ମୁଁ କରୁଛି।
ନାଇଁ, ମୁଁ ଆଉ କିଛି କହିବିନି।
କହୁନୁ ଟିକେ।
ମୁଁ ଲାଜ କରିଦେବି।
କହ, ବଢିଆ ଦେଖାଯାଉଛି।
ନାଇଁ ନାଇଁ, ହଁ, ଇଏ ହେଲା ଆମର।
ଇଏ ଆମର ଖୁଦୁରୁକୁଣୀ କରିଛି ଜାଣି ସକାଳୁ କିଛି ଖାଇନି। ପୁଅ, କଣ ଖାଇଛୁ? ବିକୁଡୁ, ଖାଇସାରିଲୁଣୁ? ବାଲୁମା ଦେବାକୁ ଯିବୁନୁ? ଯିବୁଟି? ହଉ ଲୋ ପାଣ୍ଡା। ଆମେ ଏବେ ଗାଧୁଆ ପାଧୁଆ ସାରିକି ଆସିଲୁ ବାଲୁଙ୍କା ଦେବାକୁ। ୟାକୁ ତ କେହି ଚିହ୍ନି ନଥିବେ।
ନା, ମତେ କେହି ଚିହ୍ନିନାହାନ୍ତି, ଆଉ ତତେ ସବୁ ଚିହ୍ନିଛନ୍ତି।
ତ ଆମେ ଯାଉଛୁ ଏବେ, ବହୁତ ଲେଟ୍ ବି ହେଲାଣି, ପାଖାପାଖି କେତେଟା, 12:30 1ଟା ଖଣ୍ଡେ ହବଣି। ତ ଚାଲନ୍ତୁ ଯିବା।
9ଟା ତ ବାଜୁଛି, 1:30 କହୁଛୁ।
ହଁ, 9ଟା, ତୋରି ଯୋଗୁ ଏତିକ ଲେଟ୍। ଗାଧଉଛି ଯେ ଗାଧଉଛି। ତ ଏବେ ଆମେ ପୋଖରୀରେ ପହଞ୍ଚିଗଲୁ, ମାନେ ଆମେ ଯୋଉଠି ବାଲୁଙ୍ଗା ଦବୁ ସେଇଠି। ଦେଖନ୍ତୁ, ସେଠି କେତେ ଝିଅ ଗଦା ହେଇଛନ୍ତି। ବାଲି ପ୍ରସ୍ତୁତ କରୁଛନ୍ତି।
ଉପରେ ଠିଆ ହେବାକୁ କହିଲି।
ପଛକୁ। ସୁଆନ ଦିଦି ଏବେ ବାଲୁଙ୍ଗା ପାଇଁ ଆମର ପୁରା ବାଲି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଯେମିତି ବାଲୁଙ୍ଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହବ, ସେଇ ଇଏରେ ସେ ପୁରା ଲାଗି ପଡ଼ିଛନ୍ତି। ଏଇଟା ପୁରା ତାଙ୍କ ଉପରେ ଛଡ଼ା ଯାଇଛି। ସେ ସଜା ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛନ୍ତି।
ଢାଳିଛୁ ବୋଧେ ବାଗେଇକି।
ଫୋନଟାକୁ ସିଧା ଧର। ମାନେ ଏମିତି।
ଏ ଦେଖିଲୁ।
ସୁହାନି ଦିଦି, ତାଙ୍କୁ ଦେବି? ସୁହାନି ଦିଦି।
ହଁ, ନେ ଦିଦି ଦେ।
ଦୀପା ଆଗରୁ ଉଠୁଛୁ।
ଆଉ ଟିକେ ପଛକୁ ଆନି ଆଉଛି।
ଆମ ବାଲୁଙ୍ଗା ଠାକୁର ରେଡି ହେଇଗଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲେ।
ସିନେମାଟିକ
ପୁଚୁ ଆଇଲା ଡିଆସିଲି ନେଇକି। ଆମ ଡିଆସିଲି ପାଣିରେ ପଡ଼ିକି ଓଦା ହେଇଗଲା, ସେଥିପାଇଁ ପୁଚୁ ପୁରା ଶକ୍ତିମାନ। ମୁଁ ହାରିବି ନାହିଁ। ପୁଚୁ ଆଇଲେ ଆମର। ଆନ୍ଦେଇ, କାଇଁ ପାଣିରେ ନଟର ପଟର ହଉଛୁ? ହଁ, ଅଛା ନା ବିଛା ଲାଗୁଥିବ ଗୋଡରେ।
ଗାଧଉଛି ପାଣିରେ। ଗାମୁଛା ଫାମୁଛା ନେଇକି ଆଇଛି, ସାନାବାଙ୍କୁ ପଚାରିକି ଆଇଛି। ଦୀପା କହିଲା, ଆଉ ତୁ ସେଇଆ କହିଲୁନି? ଆଉ ତୁ କଣ କହିଲୁ? ଆଉ ସେ ଯାହା ହଉ, ଖାଇବ ସିଏ ହବ ନା ଆମେ କଣ
କାଲି ଏତକ ସବୁ ଭଙ୍ଗା ହବ।
କାଲି ସକାଳୁ ଆଗରୁ ଉଠୁ। ଏଇ ଦେଖ, ଡାଲା ବସେଇଦେଲା ସିଏ।
ତୁ ଆମ ଦିଆସିଲିଟା ଦେ। ଆଉ କୋଉ ଦିଦି ଆସିବନି, ବେବିକି ଦେଇଦେ ଦିଆସିଲି, ହଳଦୀଟା ଦେ।
ଭୋଗ ଖାଇବାକୁ ହଉଛନ୍ତି ଲୋ ମା।
ଆନି ଦେଇକି ଦିଅ।
ତ ଆମର ଏବେ ବାଲୁଙ୍ଗା ପୂଜା ସଇଲା, ଦେଖନ୍ତୁ। ତ ଆମେ ଏବେ ଯାଉଛୁ ଘରକୁ। ପୁଣି ଘରକୁ ଯାଇକି ସେଠି ଆମେ ଠାକୁରଙ୍କ ମୁହଁ ଫିଟେଇବା, ଠାକୁରଙ୍କ ମୁହଁ ଫିଟେଇବା ନା କଣ? ହଁ,
ମୁଁ ଭଲ ଦେଖାଯାଉଛି କି ମୁଁ ଦେଖିବାକୁ।
ତ ଏବେ ମାଙ୍କ କାମ ସବୁ ଷ୍ଟାର୍ଟ ହେଇଗଲା।
ସେ ମଥା ଲଗେଇବ ଆଉ ମୁହଁ ପାଖରେ ଲଗେଇବ। ଦେଲେ ବି ଆମେ ଲଗେଇବୁ।
ହଳଦିଆ ଟିକେ ନେଇକି ସେଇଟା ହଳଦିଆ ବୁଢା।
ଏ ଗଣ୍ଡି, ଆଗେ ଡବଲ ଟିକେ କାଟିକି ଦେଲୁ।
ନହେଲେ ଦେ, ଘିଅରେ ଟିକେ ମାରିଦବା।
ଗଣ୍ଡି, ଡବଲ ଟେ ଗୋଟେ କାଟିକି ଦେ।
ପାଞ୍ଚଟା ଅଛି।
କଣ କରିବୁ? ପାଞ୍ଚଟା କଣ ପାଇଁ? ଦିଟା ଏଇଠି ହେଇଥାନ୍ତା। ଗୋଟେ
ବବଲି ଦେଇ ଧରଟି।
ନିଜେ ପକେଇବନି?
ଆଉ ସେ ଧରିବ।
ମୁଁ ହେଇଟାରେ ଇଏ କରିଥିଲି, ସେ ନେଇଗଲା।
ଗଣେଶ।
ଗୋଟେ ପକେଇଲେ ଠାକୁରଙ୍କ, ଗୋଟେ
ପୁଚି ଦିଦି।
ପଇତା। ଯେମିତି ସେଟା।
ପୁପୁଲ ଦିଦି, ଧର ଟିକେ।
କ୍ଷୀର ତ ଅଛି, ହଳଦୀ ପାଣି କଣ ଦରକାର? କ୍ଷୀର କଦଳୀ ଖାଇଲେ ଦରକାର।
ଏଇଟା ଖୋଲୁଛି ମତେ ଏଇଥିରୁ।
ଏଇଟା ନିଅ, ଏଇଟା ଖୋଲିବ।
ଦେ ଦେ, ଠାକୁରଙ୍କୁ ପକେଇଲି।
ରହ, ଖୋଲିକି ଦିଏ। ଘିଅରେ ପକେଇବା।
ଏ ଧୀରେ। ଆରେ ରୁହ, କେହି ଆଣିନଥା ଅବିକା, ରାତିକି ଆଣିକି ଆସିବ।
ସବୁ ଏଇନା ହୁଏ ରାତିକି।
ଆମ ଠାକୁରଙ୍କର ସରୁ, ତାପରେ କରିବା।
ସେଇଠି କରେ
କରିବା ନାହିଁ, ସିଏ ଟିକେ ବସିଥିବ, ଯଦି ତା ଅନ୍ୟମନସ୍କ ହେଇଗଲେ ଫାଟିଯିବ ବୋଲି ଜାଣିଛୁ।
କରେ।
ତାପରେ ବାହା ହେଲା ଝିଅଙ୍କର ଇଏ ପଛକୁ ଯୋଉଟା।
ମୋଟା ପଛରେ ଥୁଆଇଛି।
ହଁ।
ଏଇଟା ସବୁ ଦିଅ, ଖାଲି ପଡିବ ଇଏ ଉପରେ।
ଫିଟଉଛି ବା। ଆଲୋ, ଏଇଟା କୋଉ ପାଣି?
ସବୁ ଜିନିଷରେ
ଆଉ ଠାକୁରଙ୍କୁ
ଦୁବଟାକୁ ଘରେ ଟିକେ।
ବେବି ଦବୁ। ହେଇ ବେବି ବି ଆଣିଲା।
ଭଲରେ ପକା, ମାନୁନି କଣ? ସେଇ ଆଗଟା ଭଲ ଟିକେ ପକା, ଛୋଟିଆଟା, ସେଇ ଛୋଟିଆଟା। ଆରେ ନାଇଁ, ଏଇ ରାକ୍ଷସର।
ଅରୁଆ ଚାଉଳ ଆଣିଲ କି? ଅରୁଆ ଚାଉଳ ସେଥିରେ ଯିବ? ହଁ, ଯିବ।
ଧାନ ଥୋଇଦେବୁ। ସେପଟକୁ ଅଧିକ ହେଇଗଲା।
ସେପଟା ହାତକୁ ଯେମିତି ଟିକେ ନାକୁ ଦେଇଦେ। ଟିକେ ସେଇଟା ସେପଟକୁ ନେ, ମାନେ ମତେ ଅନା। ଏଇଟା ଟିକେ ସିଆଡ଼ିକି ନେ, ଏଇଟା ଅଧିକ ହେଇଗଲା। ଆଗରୁ ମା ଟିକେ ଉଠିଯାଅ। ହେଲା।
ତୁ ତଳେ ଅଛୁ ନା ମୁଁ ତଳେ ଅଛି?
ଖୋଲୁନ।
ହଁ, ହେଲା। ହଁ, ଦୀପ ଲଗା, ଦୀପ।
ନିଅ ନିଅ ନିଅ।
ହେଇ, ଏଇ ବର୍ଷ ଏଇ ଚୁନରିଟାକୁ ବିସର୍ଜନ କରିଦବା, ଆଉ ଗୋଟେ
ବିସର୍ଜନ କାଇଁ ହବ? ଏଇଟା
ଆରେ ଥିବ ଯେ, ଆଉ ମାନେ ଅଲଗା ଠାକୁରଙ୍କ ଉପରେ ପକେଇବା, ଆଉ ଗୋଟେ କିନ୍ତୁ ଏମିତି ଚୁନରି ଆଣି ପକେଇବା।
ଏ ବର୍ଷ ଦେଖୁଥିଲୁ 300 ଟଙ୍କା।
କୋଉ ପୁରା?
ଏମିତି ଚୁନରି।
ମାନେ ଆଠ ପୁରା ପୁରୁଣା ଯୋଉ ବୋହୂ ମାନଙ୍କର ଯେମିତି ନାହିଁ ଯେମିତି। ଆଉ ଗୋଟେ ଥିବ ବୋହୂ ତାଙ୍କର ଆଣ ସାତଟା ବୋହୂ ସାଙ୍ଗ କରିକି।
ଠାକୁର ଫାଙ୍କା ନାହିଁ।
କାହିଁକି ଠାକୁର
ଆରେ ଠାକୁର ମୁହଁ ଦେଖାଯିବନି, ରହିଯିବ ତ ଗୋଟା ଗୋଟାଏଟି।
କୋଉଠି?
ନା କେତେଟା?
ଛଅଟା ବୋହୂ, ସାତଟା ବୋହୂ।
ସାତଟା ବୋହୂ।
ମୁଣ୍ଡଟା ଟିକେ କାମ କରୁନି ବୋଧେ। ଟିକେ ଫାଙ୍କା, ଏତିକି ଟିକେ ଫାଙ୍କା, ଠାକୁର ମୁହଁ ଦେଖାଯାଉଛି।
ଗଳିଲା ଏଇ କୋଉଠି?
ଏଇଠୁ ଗଳିଲା ହାତ। ତୁ ସିନା ଟିକେ ଅନେଇଲେ। ଏ ଯୋଉ ଗୁହ ଖାଇଲା ଭଳିଆ ମୁହଁଟା କରିଦେଲୁ। ଆମ ଠାକୁର ଦେଖାଯାଉନାହାନ୍ତି।
ଠାକୁରର ମୁଁ ଆଣିବି।
ତୁ କୋଉ ସୁନ୍ଦରଟା ତୋର ଆଣିବି। ଠାକୁର ଟିକେ ସୁନ୍ଦର, ତାଙ୍କର ନେଇ ଆସିବି। ଆଉ ଇଏ ଛୋଟ ଛୁଆ ତ ଆଉ।
ତ ଏବେ ଆମର ଅଧା ଅଧି କାମ ସରିଗଲା। ତ ମୁଁ ଏବେ ଆସିଲି ଖାଇବାକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ତଥାପି ପାଖାପାଖି 4ଟା ବାଜିଗଲାଣି। ତ ଖାଇଦେଇକି ଯିବା। ତାପରେ ବେଲୁନ ଗେଟ୍ଟା ବି ହେଇନି, ବେଲୁନ ଗେଟ୍ କରିବା ଆଉ।
ତ ଖାଇକି ଏବେ ମୁଁ ମାଳ ଗୁନ୍ଥୁଥିଲି, ମାଳ ଗୁନ୍ଥି ସାରିଲି। ଏବେ ଯିବା ମାଆଙ୍କ ବେକରେ ଚଢ଼େଇବା।
ଦେଖନ୍ତୁ, ମାମା ମ୍ୟାଡାମ ଠାକୁରଙ୍କୁ ମାଳ ଦଉଛନ୍ତି।
ତ ଏବେ ଆମର ପୁରା ଟୋଟାଲ କାମ ସରିଗଲା ଠାକୁରଙ୍କ ପାଖରେ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପୁରା ଫାଇନାଲ୍ ଲୁକ୍ରେ ଦେଖାଉଛି। ଏବେ କାମ ତ ସବୁ ସରିଗଲା, ତ ଏବେ ଯିବା ଘରକୁ। ଘରକୁ ଯାଇକି ପୁଣି ରାତି ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଏବେ ତା ପୂର୍ବରୁ ପିଲାଙ୍କର କିଛି ଡ୍ୟାନ୍ସ ମୁଁ ଦେଖେଇ ଦେଉଛି, ସେମାନେ କେମିତି ନାଚୁଛନ୍ତି, ଆସନ୍ତୁ ଦେଖିବା।
ଯେ ଲୀଳା ମାଳ ଯେ ଜନ ସୁଖୀ ସେ ଜନ ଖଞ୍ଜନା।
ରାଣୀ ବ୍ରାହ୍ମଣୀ ରୂପ ଧାରୀ ଦେଖିଲା ସାଧବ ନାରୀ।
ଓ ଆସିଗଲେ ଆମର ନୂଆ ବୋହୂ।
ରାଣୀ ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ।
ନୂଆ ବୋହୂ ଏଣ୍ଟ୍ରି ମାଇଲେ, ପୁରା ଝଲମଲ ଝଲମଲ। ପ୍ରଭୁ, ଆର ବର୍ଷକୁ ଦିଟା ଯାଆଁଳା।
ଦିଦି, କଣ? ବାପା ହଜି ଯାଇଛନ୍ତି। ବାପା କୁଆ ଯାଇଛନ୍ତି? ତମ ପୁଅ, ତମ ବାପା କୁଆ ଯାଇଛନ୍ତି? ପୁଅ କିଛି କହୁନାହାନ୍ତି, ଖାଲି ଅନଉଛନ୍ତି।
ଝିଅ ଟିକେ
ମୋର ଏକା ନୁହଁ, ସବୁ ଅଲ୍।
ରହୁନି ଟିକେ ହଉଛି।
ଦେଖିନ ମୋହ ଯାଇ ପଡ଼ିଥିଲୁ ଏହି ଠାଇଁ କେଉଁ ବିଧାତା।
ସୁଆନ ଦିଦି ଏବେ ଝୁଣା ବାଣ୍ଟୁଛନ୍ତି ସବୁ। ଗୋଲ୍ଡି ଦିଦି ମାରିଲେ ଏବେ।
ବିଭାକର
ନୂଆ ବୋହୂ।
ବାଣୀ ସମସ୍ତେ ଭାଇ ମାନେ ତାହାର ଦ୍ୱାର ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରତି ସାଧୁତ ତାହାକୁ ପୁତ୍ର ବଳବନ୍ତ ନ ହୋଇକି ବିବାହ କର। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାର ସେ କରନ୍ତି। ମଙ୍ଗଳ କୃତ୍ୟ ସେ ବିଆଣ ମିଳିବ ଭୂତ ନାରୀଗଣ ନବୀନ ଭାଣ୍ଡ ମଙ୍ଗଳ ମହୁରି ନାନା ବାଦ ବାଜନ୍ତେ ଉଛୁଳେ ଶବଦ। ସେଠାରୁ ହୁଅନ୍ତି ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ।
ତ ଆମର ଏବେ ବହି ପଢ଼ା ସରିକି ଭୋଗ କଟାକଟି ପାଇଁ ଷ୍ଟାର୍ଟ ହେଇଗଲା।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ
ଆରେ ସୋନାନା, ତମେ ଆଇଲନି ଭାରି, ମୁଁ ଏଇଟା ତମକୁ ଲଗେଇଥାନ୍ତି। ନଟ ଭାଇଙ୍କୁ କହିଲି।
ଓମ୍।
ନଡ଼ିଆ ଫଟା ଷ୍ଟାର୍ଟ। ହଁ, ଗୋଲ୍ଡି ଦିଦି ଏପଟେ ବାଡ଼େଇଲେ। ଆସିଗଲେ ଆମର ଦୁଇ ଭାଉଜ, ଆଉ ଗୋଟେ ଭାଉଜ ଲୁଚିଗଲେ। ଏବେ ଭୋଗ ବଣ୍ଟା। ତୁ ଆଗରୁ ଉଠିଲୁ, ରଖିଦେ, କାଲି ପକେଇଦବା।